ଏ ହାତ କଣ ଏମିତି ସବୁ ହେଇଯାଇଛି?
ଆରେ, ସେ କିଛି ନୁହଁ, ମାନେ କଥା କଣ କି, ମାନେ ବନ୍ଧୁକ ଧରୁଥିଲେ ହାତଟା ନରମ ହେଇଯାଇଥିଲା ତ, କାମ ଦାମ କଲାକୁ ଟିକେ ହାତକୁ କଷ୍ଟ ହଉଛି।
ତମ ପାଇଁ ଏତେ କଷ୍ଟ କରୁଛି।
କଣ କଷ୍ଟ କରିବି? ଆରେ ବାବା, ତମେ କାହିଁକି କଷ୍ଟ ଅନୁଭବ କରୁଛ? ଆରେ, ମୁଁ କାମ କରୁଛି, ପଇସା ଆଣୁଛି, ତୋର କଷ୍ଟ କରିବା କଣ ଅଛି?
ସତରେ ତମେ ତ ବଦଳିଛ ବୋଲି ମୁଁ କେବେ ବି ଭାବିନଥିଲି।
ଆରେ, ତମେ ତ ମତେ ବଦଳେଇ ଦେଇଛ ନିରୁପମା। ତମରି ପାଇଁ ମୋ ଜୀବନଟା ପରିବର୍ତ୍ତନ ହେଇଯାଇଛି। ସତରେ ତମେ ମୋ ଜୀବନ।
ଗୋଟେ ଖୁସି ଖବର କହିବି?
ନୀତି ସଞ୍ଜରେ ସକାଳେ ସବୁବେଳେ ମତେ ଖୁସି ଖବର ଶୁଣୁଛୁ, ଆଉ ପୁଣି ଖୁସି ଖବର କଣ ଶୁଣିବ?
ଇଏ ତାଠୁ ବି ବଡ ଖୁସି ଖବର।
ଆରେ, ତମକୁ ପାଇଛି, ତାଠୁ ବଡ ଖୁସି ଖବର ଆଉ କଣ ଅଛି?
ତମେ ବାପା ହବାକୁ ଯାଉଛ। ହଁ, ତମେ ବାପା ହବାକୁ ଯାଉଛ ଆଉ ମୁଁ ମା ହବାକୁ ଯାଉଛି।
ଜୀବନ କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
କାହିଁକି ନା ମତେ
ମୋ ପେଟ।
ଭାଇ, ସେପଟକୁ ଗଲେ କ'ଣ ଦେଖାଯିବ? ଏପଟକୁ ଗଲେ କ'ଣ ଦେଖିବ?
ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ହେ ଠାକୁରେ, ନିରୁପମା କେତେ ପୂଜା କରିଛି, ସକାଳୁ ସଞ୍ଜ ତତେ ଦୀପ ଜାଳିଛି, କାହିଁକି ତାକୁ ଏତେ ଯନ୍ତ୍ରଣା ଦଉଛୁ? ଯାହା ଦୁଃଖ ଦବା କଥା ମତେ ଦେ, ହେଲେ ମୋ ନିରୁପମାକୁ ଭଲ କରିଦେ କାଳିଆ, ଭଲ କରିଦେ ମୋ ନିରୁପମାକୁ। ହେ ଯୁଗ, ଆରେ ନିରୁପମା କେମିତି ଅଛି? କେମିତି ଅଛି ନିରୁପମା?
ଆରେ, ଡାକ୍ତର କହୁଛନ୍ତି ଡେଲିଭରି ପରେ ନିରୁପମା ଭାଉଜର ଗର୍ଭାଶୟଟା ପୁରା ନଷ୍ଟ ହେଇଯାଇଛି, ତା ଶିରା ଗୁଡାକ ପଚିବାକୁ ଆରମ୍ଭ କଲାଣି। ଶୀଘ୍ର ଅପରେସନ କରି ୟୁଟ୍ରେସଟା ପୁରା ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇପଡ଼ିବ।
ନିରୁପମା କିଛି ହବନି, କିଛି ହବନି ନିରୁପମା। ନିରୁପମା ପାଇଁ ମୁଁ ଜୀବନ ଦେଇ ତାକି ଯାଇକିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଯୋଉ ନିରୁପମାକୁ ମତେ ଭଲ କରିବାକୁ ପଡିବ।
ଏ ତ କଣ, ଡାକ୍ତର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁପମା ଭାଉଜର ଅବସ୍ଥା ସାଂଘାତିକ ହେଇଯିବ, ହୁଏତ ସେ ମରିଯାଇପାରେ।
ମୋ ନିରୁପମା କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ହେଲେ 3 ଦିନ ଭିତରେ 3 ଲକ୍ଷ ଟଙ୍କା କୋଉଠୁ ପାଇବି?